ପାଣି ହୋଇଯାଏ।
ବାବୁରେ, ଡିବିରି ତେଲ ଯଦି ସରିଯିବା, ଆମେ କାଣା ଅଛି?
ହଁ। ଆଚ୍ଛା। ତଲକେ ଯାଇକି ପିନ୍ଧି
ଲିମି ଆସି ତ।
ବିମାନ ସନ୍ତା ଭଳିଆ।
ମୋର ଭଞ୍ଜା।
ତମେ ଗୁରୁ ହେଇଯାଅ ପରେ ତମର ଭାଷା ଶୁଦ୍ଧ କର। ତମେ ରେଗଡୁଲରୁ ମଲ୍ଲିକପୁର ଫଲସା ଲାଉ ନାହିଁ।
ଶୁଣ ବାବୁ, ଯେତିକି ବେଲୁ ମୁଇଁ
ତମର ପରେ ମୁଇଁ ଭାଇ ଶିକ୍ଷା ଦେବାର କଥା ମତେ। ତୋତେ କାଁ ବାଜନା ଜଣା ଅଛି ବଜାବୁ? ଶିକ୍ଷା ଦଉଛୁ ଖାଲି ଟୋପା ଶୁଣ।
କଟି ତମକୁ ନେଇ କହିବାର, ତମକୁ ନେଇ କହିବାର,
ଭାଷା ଖାଲି
ତମକୁ ନେଇ କହିବାର। ରାମାୟଣ ଭିତରୁ ଚାପ୍ଟର ଆସିଲା ଦେଖ। ଏ ବିଲେ, ଏ ଶୁଣ ତାରେ ପୁଅ ମାନେ, କହି ଦଉଛେ ତୁମର ସାନେ, ମୋର ସାଙ୍ଗେ ନେଇ ହେବ କଟି। ଏ ରାମଦୂତ ହନୁମାନ ମୁଇଁ ମାରୁତି, ଏ ରାମଦୂତ ହନୁମାନ ମୁଇଁ ମୋର।
20 ବର୍ଷ ହେଲା
ଶୁଣ ତ, ଖାଲି କାମ ଧରି ଯାଇଛ ବାବୁ।
ଇଟାକେ ଶିକ୍ଷା ଦେମା 20 ବର୍ଷ।
ଏ ବିଲେ, ଇହାଦେ ଆମର ବାଘ ବାବୁ କହୁଥିଲେ ଏଇଟା ରଡ ଆଉ ରଡ ଇଚ୍ଛା ହେଲମେଟ କେନ ଦେଇଛେ। ହେଲେ ଏଇଟା ଗନ୍ତି ଧରା ହାତ ଏକା। ଏ ତମର ଏଇ ଯେନ୍ ସେ ହୋଟେଲ ନ କି ଆମର ଯେନ୍ ଡ୍ୟୁଟି କରୁଛ, ହେନିଟା ନୁହେଁ, ସୁଖେ ବସଲାଟା ନୁହେଁ, ସେଟା ନାଟ ବୁହା ଗୁଣା ଆମେ ହେବା। କାଣା ହେଇଛି ଜାଣିଛୁ ବାବୁ? ଯେତେବେଳେ ହନୁମାନ ଯାଇଛ ଅଶୋକ ବନରେ ସୀତା ଦେବୀଙ୍କୁ ବନ୍ଦୀ କରିଛେ ରାବଣ।
ହଁ। ଆଚ୍ଛା।
ଏଇ ସମୟ କାଣା କରୁଛେ ଦେଖ।
କାଣା କରୁଛେ?
ଏ ଶୁନ ତାରେ ପୁଅ ମାନେ, କହି ଦଉଛେ ତୁମର କାନେ, ଶୁନ ତାରେ ପୁଅ ମାନେ, ଶୁନ ତାରେ ପୁଅ ମାନେ, କହି ଦଉଛେ ତୁମର କାନେ, ମୋର ସାଙ୍ଗେ ନାଇଁ ହେବ କଟେ। ରାମଦୂତ ହନୁମାନ ମୁଇଁ ମାରୁତି, ମୋର ସାଙ୍ଗେ ନାଇଁ ହେବ ରେ କଟି।
ଆଚ୍ଛା।
ରାମଦୂତ ହନୁମାନ ମୁଇଁ ମାରୁତି, ମୁଇଁ ମାରୁତି, ସାଙ୍ଗେ ନାଇଁ ହେବ ରେ। ରାମଦୂତ ହନୁମାନ ସାଙ୍ଗେ ନାଇଁ ହେବ ରେ। କାଁ ବୋଇଲା ତାପରେ ଯାଇଛୁ ହନୁମାନ ବୋଇଲା, ଏ ବୁଦ୍ଧି ନାଇଁ ନ ତୁମର ଅସୁର ଜାତେ, ଫଲମୂଲ ଏକଲ ପଥର ମାରୁଛ ଯେ ଖାଉଅଛେ ବସି।
ହଁ। ଇଟା ସେ ଅସୁର ଜାତି କାଁ ଥିଲେ ଭାଷା ଶୁଦ୍ଧ ନାଇଁ ହେବାର ତାର।
ଶୁଣ ବାବୁ, ମୋର କଥା ଶୁଣ, ତୁଇ ତାଇଁ ହେଲେ ତାର ଏଇଟା ଅଲଗା କଥା, ଏଇଟା ଅଲଗା କଥା।
କିଏ କହୁଛ ଆଜ୍ଞା ମାନେ? ଇ ପରେ ଶିକ୍ଷା ଦେବାର କଥା 20 ବର୍ଷିଆ କୀର୍ତ୍ତନିଆ, ଇ 5 ବର୍ଷିଆ ଛୁଆକେ ଶିକ୍ଷା ନେବୁ ଦେମି।
ଏ ପିଲେ, ଏ ବୁଦ୍ଧି ନାଇଁ ନ ତୁମର ଅସୁର ଜାତେ, ଫଲମୂଲ ଖାଉଛ ଯେ ମାରୁଅଛ ବସେ। ବୁଦ୍ଧି ନାଇଁ ନ ତୁମର, ଏ ବୁଦ୍ଧି ନାଇଁ ନ ତୁମର ଅସୁର ଜାତି, ଏକର ପଥର ମାରୁଛ ଯେ ଖାଉଛ ବସେ। ବୁଦ୍ଧି ନାହିଁ ନା। କହେବ ମୋର ବୁଆକେ ଆବ ମୋର ପାସକେ, କହେବ ତୁମର ବୁଆକେ ଆବ ମୋର ପାସକେ। ରାମଦୂତ ହନୁମାନ ମୁଇଁ ମାରୁତି, ମୋର ସାଙ୍ଗେ ରାମଦୂତ ହନୁମାନ ମୁଇଁ ମାରୁତି, ସାଙ୍ଗେ ନାଇଁ ହେବ। ରାମଦୂତ ହନୁମାନ ମୁଇଁ ମାରୁତି, ସାଙ୍ଗେ ନାଇଁ ହେବ ରେ। ଏ ରାମଦୂତ, ରାମଦୂତ ହନୁମାନ ମୁଇଁ ମାରୁତି। ବୋଲ ଭାଇ ପ୍ରେମ ସେ ଭଜନ ଗୋଟେ ଗାଇମା, ତାରପରେ ଯିମା।
ଆଚ୍ଛା।
ପ୍ରକୃତରେ ଇନୁ ଇହା ଯେନ୍ କ୍ରିଟିସାଇଜଟା ହେଲା, ମୋର ଚାଲାକ ଘନ ବାବୁ କହିଲେ ଯେ ପ୍ରକୃତରେ ଅଭିଶାପ ଦେଇଥିଲେ ଇ ଗୁଟେ ବହି ଟୁଙ୍ଗିଥିବା, ମୁଇଁ ଗୁଟେ ବହି ଟୁଙ୍ଗିଛେ।
କାହାକେ? ହଁ।
କେନାଲ ପାଏନ୍ ଯେନ୍ତା ଚାର ଭାଗ ପାଞ୍ଚ ଭାଗ ହେସି, ବେଦ ଗୁଟେ ହେନ୍ତା ଅଗମ୍ୟ ଆଜ୍ଞା ମାନେ ସମସ୍ତେ ଜାଣିଥିବେ କି ନୁହେଁ? ଠିକ ସେନ୍ତା ଆମେ ରେହ୍ନା ଦୁନା ହେଲେ କାଣା ହେବା, ରେହ୍ନା ଦୁନାକେ ମଜା ମଜଲିସ କରାହେଇଛି। ତୁଇ ତାଇ ହେରେ ତେରେ ଏଇ ସବୁ ଭାଷା ଟିକେ ଛାଡ଼।
ତାକୁ ନ ପୁରୀ ଦେବ ବଲାଙ୍ଗୀରିଆ ଲୋକ କି।
ତେଣୁ ମତେ ଭଲ ଲାଗ, ମତେ ଖୁସି ଲାଗଲା। କାଣା ହେଲା ଏବେ ଦେଖ ବାବୁ, ତୁମର ଏଠି ଆଇଛେ ଯେ ମୁଁ ଡରେନି ମୋର ମାଙ୍କୁ ନେବ, ମୁଁ ଏକଲା ଥିଲେ ମତେ କାଫି। ମାଇ ମାଇ ଫେର କହୁଛୁ,
ଗୁଛା ଗୁଛା ପଡ଼ାର ଦେଇ ଦେଇ ଯାଉଛେ ନାଇଁ ଡରାବ ନା।
ଫେର କହିଲୁ ମାଇ ବୋଲିକିରି।
ସେନ୍ତା ନୁହେଁ।
ଗୁଟେ ଗୀତ ଗାଇମି ଖାଲି ସକାଳ ପାଉ ଆର୍ ଭଜା ବଞ୍ଜା ଭଞ୍ଜା, ଖାଲି ଗୁଟେ ଗୀତ ଗାଇମି ଖାଲି ହେଲା।
ତାର ପିଲାକେ ଇଶାରା କା।
ଏ ବିଡ଼େ।
ଏ ଘିଡ଼ି ଘିଡ଼ି ଦନ୍ତ ଚଡ଼ିକ ଚଡ଼ାକା ବଜ୍ରଘାତମ ଘୋନ ଗର୍ଜନମ ଦୁଲୁ ଦୁଲୁ ମେଦିନୀ କମ୍ପତ ଆବ୍ରତକ ସାବ୍ରତକ ପୁଷ୍ପକ ଦ୍ରୋଣଚାରୀ।
ଇଟା କାନୁ
ହଁ।
20 ବର୍ଷିଆ କୀର୍ତ୍ତନିଆ ଭଲ କରି ଶିକ୍ଷା କରିବୁ ବାଜନା। ମୃଦଙ୍ଗ ବ୍ରହ୍ମାର୍ପଣଂ ଲାବଣ୍ୟଂ ରସମାଧୁରୀ ସହସ୍ର ଗୁଣ ସମାଯୁକ୍ତ ମୃଦଙ୍ଗାୟ ନମୋ ନମଃ। କେନ ଥିଲା ସେ?
କ୍ଲିୟର କ୍ଲିୟର।
ଆସିକରି କେତେବେଳେ ସଂଯୁକ୍ତ ହେଲା ଯେ ମୃଦଙ୍ଗ ଗଠନ ହେଇଥିଲା। ମେଘ ମଲା ଦ୍ୱାପର ଯୁଗ ପ୍ରଥମ ମେଘ ମଲ୍ଲା ବଜା। ଘିଡ଼ି ଘିଡ଼ି ଦନ୍ତ ଚଡ଼କ ଚଡ଼ାକା ବଜ୍ରାଘାତମ ଘୋନ ଗର୍ଜନମ ଦୁଲୁ ଦୁଲୁ ମେଦିନୀ କମ୍ପତ ଆବୃତକ ସାବର୍ତକ ପୁଷ୍ପକ ଦ୍ରୋଣଚାରୀ ମେଘମ। ଭୀକ ଭୀକ ନାଗରତା କ୍ରୀଡ଼ା ଚିତ୍ରାଲଙ୍କା ଘଣ୍ଟା ବାଦିତ ମୃଦଙ୍ଗ ଆଦ୍ୟ ବସୁଧା ନମସ୍ତେ। ଭାଷା ଶୁଦ୍ଧର ଶିଖବୁ ବୋଲେ ମନ ନିକ ଆସିବୁ। ଆମେ ଆଜ୍ଞାକେ ତୁଇ ତାନେ ବୋଲୁ, ଗୁରୁ ଗୁରୁ ହିସାବରେ ମାନଛୁ। ତତେ ମୋର ଘରକେ ଡାକବି ନା, ତୋର ଘରକେ ଡାକବୁ, ଶିଖେଇଦେମି ମୁଇଁ।
ଇ ଯେନ୍ ଭାଷାରେ ନାଇଁ କହିଲ, ଇ ଘର ଦ୍ୱାର ତୁମକୁ କାଁ କରସନ୍ ବୋଲେ?
ଆଜ୍ଞା କହିଲେ ଯେ କହୁଛେ ନା, ମୁଁ ଦର୍ଶକ ଆଜ୍ଞାଙ୍କୁ ପତ୍ର ମାନେ କହିବି।
ମୁଇଁ ଆଜ୍ଞା ମାନଙ୍କୁ ଅନୁରୋଧ କରୁଛେ, ପ୍ରକୃତରେ ତୁମେ କୀର୍ତ୍ତନ କର, ଘର କି କାହିଁ ଯାସ, ତମକୁ ବିଷ ଦେଇକରି ମାରବାର କଥା, ଏକାଲସ ଦେଇକରି ମୋର ଚଲେ ହେଲେ ମୋର ଭାଞ୍ଜି ଫୋନ କରିନେମି ଆର୍ ବିଷ ଦେଇନେବ, ବଡ଼ା ଉତ୍ପାତ ହଉଛି ବୋଲି।
ଅଟୋମେଟିକ ପଲେଇ ଯାଉଛି।
ସତ୍ କଥା, ସତ୍ କଥା ବାବୁ, ଶୁଣ ତ। ତାକତ ନାଇଁ ଥିଲେ ବି ଯଦି ପ୍ରକୃତରେ ଖଇର ଗଛ ଯଦି ଟାଣ ନେଇ ଖେଳ ମେଳା ଥିଲେ ବଡ଼ା ଟାଣ। କିନ୍ତୁ ହେ ଖଇର ଗଛ ଏଡ଼କି ଥିବା କିନ୍ତୁ ବହୁତ ଟାଣ ନୁହେଁ, ଆର୍ ଏଡ଼କି ମୋଟା ଗଛ ଥିବା କିନ୍ତୁ ଭଡ଼ାକ କଲା ଫାଟି ଆସେ।
ହଉଛେ କି ନା ଆଜ୍ଞା ମାନେ?
ହେଲା କା ଖଗେଶ୍ୱର?
ଯେମିତି ଠିକ।
ନା, ବନେ ଅଛେ, ବନେ ଅଛେ। ବୋଲେ ଶ୍ୟାମ ରାମଚନ୍ଦ୍ର କି। ତାପରେ ଗୋଟେ ଭଜନ ହେଲା, ମଙ୍ଗଳମୟ ମଙ୍ଗଳ ଖବର ମଙ୍ଗଳମୟ। ମଙ୍ଗଳମୟ ମଙ୍ଗଳ ଖବର ମଙ୍ଗଳମୟ।
ଆଜ୍ଞା ଲୁହା ପଳେଇଯିବା।
ଇମାନେ ଶୁଣ ତ, ତୁମେ ଯେନ୍ କିସମେ ଭୁରତେ ଭୁରତେ ନେ ମାରମି ବୋଲଛ, ମରି ବି ଯିବା ମନୁଷଟା।
ମଟିଆ ବିଛୁଟା କେନ୍ତା ଯାସି ଜାଣିକି?
ଛୁଆଟେ ଥିସି ସର୍।
ଷ୍ଟିଲ ବଡି କଥା କସି ଆନ୍ତା ଗା ମାରିଦେବୁ ଆନ୍ତା ଆର୍ ଆନ୍ତା ବାଜୁथे ତା ମୃଦୁଙ୍ଗ ବାଲା ଧରେ ତ କାଁ ବୋଲତା।
ଦୁଇଟା ବଜା ବଜା ମାଗା ବୋଲଛ କାଁ? ସେ ବଜା ସକାଳ ସକାଳ।
ମୋର ଛପରି ଛପରି କିଛି ନାହିଁ ଆଜ୍ଞା, ମାନେ ଜାଣୁଥିବେ ମୋର ପିଲା ବି ଦୁର୍ବଳିଆ। ଏଇଟା ମୋର ପାର୍ଟି ନୁହେଁ ହେବ, ଏଇଟା ଏଇ ଆଜି ମୋର ପାର୍ଟି ପରିବର୍ତ୍ତ ଦାଦା ଗାଉଥିବା ପଡ଼ିଥିଲା ଖା ଖଗେଶ୍ୱର ଗା ଦେଖତା।
ମଙ୍ଗଳମୟ ମଙ୍ଗଳ କବର, ମଙ୍ଗଳମୟ ପାଇ ଆସିଛି ମୁଁ ଧାଏଁ ବିଶ୍ୱ ଦରବାରେ।
କି ଆମର ଡାକ ମହାଶୟ ଗୋଟେ ଓଡ଼ିଶୀଟେ ଗାଉଥିଲେ।
କାଣା ଗାଉଥିଲେ?
ଗୋଟେ ଓଡ଼ିଶୀଟେ ଦେଖମା।
ଆଚ୍ଛା।
ଶୁଣ, ପ୍ରକୃତରେ କୀର୍ତ୍ତନୀୟ ଧାରା ହଉଛେ ଓଡ଼ିଶୀ, ଚମ୍ପୁ, ସାବେରୀ, ତାଳ ତ୍ରିପଟା।
ହଁ।
ଆମର ଛତା ବିବଲର ସେ ବାବୁ କହୁଥିଲେ।
ଏ ତମର ଭଞ୍ଜା।
ଏଇଟା ଜାଣିଛ କି ନାଇଁ ଜାନି ବୋଲି।
ଓ ଗୁରୁ, ମୁଁ ଟିକେ ଦେଖ।
ୟୁଟ୍ୟୁବ ମାନେ ଯଦି ଆଜ୍ଞା ମାନେ ମାରବେ, ସର୍ଚ୍ଚ କରବେ,